ଶ୍ରୀକୃଷ୍ଣଙ୍କ ଜନ୍ମ ଓ ନନ୍ଦ ଉତ୍ସବ ପାଳନ ଅନୁଷ୍ଠିତ ହୋଇଯାଇଛି। ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଯାଦବ ସମାଜ ଦ୍ୱାରା ପୌରାଞ୍ଚଳ ସ୍ତରୀୟ ଶ୍ରୀକୃଷ୍ଣ ଜନ୍ମୋତ୍ସବ ଓ ନନ୍ଦ ଉତ୍ସବ ପାଳନ ହୋଇଯାଇଛି। ଭବାନୀପାଟଣା ପୌରାଞ୍ଚଳ ଦେୱାନ ସାହେବପଡ଼ା ନିତେଇ ଗୌର ମନ୍ଦିର ପରିସରରେ ସହରର ବିଭିନ୍ନ ପଡ଼ାରୁ ଯାଦବ ଗୋଷ୍ଠୀ ଏକତ୍ରିତ ହୋଇ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ଓ ନନ୍ଦ ଉତ୍ସବ ସହିତ ଏକ ବିଶାଳ ଶୋଭାଯାତ୍ରା ଦେୱାନ ସାହେବ ପଡ଼ା ନିତେଇ ଗୌରୀ ମନ୍ଦିରରୁ ବାହାରି ପୁରୁଣାପଡ଼ା, ଆମ୍ବଗଛପଡ଼ା, ପ୍ରଦେଶୀପଡ଼ା, ଜେଲ୍ ଛକ, ଷ୍ଟେଟ୍ ବ୍ୟାଙ୍କ ଛକ ଦେଇ ନିତେଇ ଗୌର ମନ୍ଦିରଠାରେ ପହଞ୍ଚିଥିଲେ। ଉକ୍ତ ଶୋଭାଯାତ୍ରାରେ ଘୁମୁରା, କୀର୍ତ୍ତନ ବାଦ୍ୟ ସହିତ ଜୟ ଯାଦବ ଜୟ ମାଧବ ବୋଲି ଗୀତଗାନ କରିଥିଲେ। ଯାଦବ ଏକତା ଜିନ୍ଦାବାଦ ନାରାରେ ପରିବେଶ ପ୍ରକମ୍ପିତ ହୋଇଥିଲା। ନିତେଇ ଗୌରୀ ମନ୍ଦିରଠାରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଜନ୍ମାଷ୍ଟମୀର ଧୂପ ପୂଜା ଆରମ୍ଭ ମହାଆଳତୀ କରାଯାଇଥିଲା। ତାପରେ ସଭା କାର୍ଯ୍ୟ କରାଯାଇ ଯାଦବ କୂଳର ମର୍ଯ୍ୟାଦା ଓ ସଂଗଠନକୁ ବଞ୍ଚାଇ ରଖିଥିବା ଦିବଙ୍ଗତଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ସହରର ବିଭିନ୍ନ ପଡ଼ାରୁ ଆସିଥିବା ଯାଦବ ଗୋଷ୍ଠୀ ଏବଂ ଆଜି ପର୍ଯ୍ୟନ୍ତ ଯାଦବ କୂଳକୁ ଏକଜୁଟ କରି ରକ୍ଷା କରି ଆସିଥିବା ବୟୋଜ୍ୟେଷ୍ଠମାନଙ୍କୁ ମଞ୍ଚରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭବାନୀପାଟଣା ପୌରପାଳିକା ପୌରାଧ୍ୟକ୍ଷ ଶ୍ରୀମତୀ ସଂଯୁକ୍ତା ବେହେରା, ବରିଷ୍ଠ ଉପଦେଷ୍ଟା ଓ ସଭାପତି ନିତାଇ ଗୌର ମନ୍ଦିର କମିଟି ଶ୍ରୀଯୁକ୍ତ ନଳିନୀ ରାଉତ, ସମ୍ପାଦକ ଭକ୍ତଚରଣ ଦାସ, ବରିଷ୍ଠ ଉପଦେଷ୍ଟା ଶ୍ରୀ ଭାରତ ଭୂଷଣ ଚଲାନ, ଅବସରପ୍ରାପ୍ତ ତହସିଲଦାର ରବୀନ୍ଦ୍ର ରାଉତ, ସହର ଯାଦବ ସମିତି ସଭାପତି ଶ୍ରୀ ରବୀନ୍ଦ୍ରଲାଲ ଯାଦବ, ସମ୍ପାଦକ ଶ୍ରୀ ସତ୍ୟନାରାୟଣ ବିଶି, ସ୍ଥାନୀୟ କାଉନସିଲର ମହେନ୍ଦ୍ର ରାଉତ, ଶ୍ରୀ ପୀତବାସ ବେହେରା, ରସିକଲାଲ ପୁଞ୍ଜି, ଅର୍ଜୁନ ଧଙ୍ଗଡ଼ାମାଝୀ, ଚୂଡ଼ାମଣି ନାୟକ, ଧବଳେଶ୍ୱର ବାଗ, ଅଙ୍କୁର ବାଗ, ମଳୟ ଗୌଡ଼, ସୁମିତ୍ରା ଦେଇ, ଉମା ବାଗ, ମନୋଜ କୁମାର ବାଗ, ଦୁଃଖୀଶ୍ୟାମ ଧଙ୍ଗଡ଼ାମାଝୀ, ଶାନ୍ତନୁ ଧଙ୍ଗଡ଼ାମାଝୀ, ସୌମ୍ୟରଞ୍ଜନ ଗହିର, ରୋଶନ କୁମାର ରାଉତ, ସୁଜିତ କୁମାର ରାଉତ, ରଞ୍ଜିତା କେତକୀ, ଶୀତଳ ରାଉତ, ପ୍ରମୋଦ ବାଗ, ନରେନ୍ଦ୍ର ଗହିର, ବିଶାଳ ଗହିର, ଜିତାରାମ ବାଗ, ଉପେନ୍ଦ୍ର ଗହିର, ହରିବିଶି, ଯଶୋବନ୍ତ ବାଗ, ଟିକେଶ୍ୱର ଗୋପାଳ, କରନ ଚଲାନ, ମୋହନ ବାଗ, ସୁବ୍ରତ ଗୋପାଳ, ରଜନୀକାନ୍ତ ଚଲାନ, ରୋହିଣୀ ଚଲାନ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ସଭାରେ ଶ୍ରୀମତୀ ବେହେରା ପୌରାଧ୍ୟକ୍ଷ ଏକ ଧାର୍ମିକ ବାତାବରଣ ମଧ୍ୟରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ନିଜ ଆସ୍ଥା ଓ ବିଶ୍ୱାସ ଅନୁଯାୟୀ ସୃଷ୍ଟିକର୍ତ୍ତାଙ୍କୁ ସହରବାସୀଙ୍କ ମଙ୍ଗଳ କାମନା କରି ଭଗବାନଙ୍କ ଆଶିଷ ସଦାସର୍ବଦା ସହର ଉପରେ ରହୁ ବୋଲି କହିଥିଲେ। ସହରର ଉନ୍ନତି ହେଉ ତଥା ଏକ ସାଙ୍ଗଠନିକ ଚିନ୍ତାଧାରାରେ ସମସ୍ତଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରି ସବୁ ସମସ୍ୟାର ସମାଧାନ ଏକତା ହିଁ ବଳ ବୋଲି ସମ୍ବୋଧନ କରିଥିଲେ। ଶ୍ରୀକୃଷ୍ଣ ଭଗବାନ ଜୀବନୀ ଯେ ଯାଦବ କୂଳର ଶ୍ରେଷ୍ଠ ଇତିହାସ ଏବଂ ଭଗବତ ଗୀତା ଯେ ବର୍ତ୍ତମାନ ମଣିଷ ସମାଜର ବଞ୍ଚିବାର ଦିଗ୍ଦର୍ଶନ ପାଲଟିଛି ବୋଲି କହିଥିଲେ। ତାହା ଯାଦବ କୂଳ ପ୍ରତି ଏକ ଗୌରବର ବିଷୟ ବୋଲି ସଭାରେ ଚର୍ଚ୍ଚା ହୋଇଥିଲା। ଯାଦବ ଭାରତବର୍ଷର ପୁରାତନ ଏବଂ ସଂଖ୍ୟାଗରିଷ୍ଠ ଜାତି। ଆଜି ସାରା ଭାରତବର୍ଷରେ ଯାଦବ ଜାତିର ସଂଗଠନ ଅଛି। କଳାହାଣ୍ଡି ପରିପ୍ରେକ୍ଷୀରେ ଯାଦବଙ୍କ ସଂଗଠନ ଭାରତ ସମାଜରୁ ଆରମ୍ଭ କରି ଆଞ୍ଚଳିକ, ସହର, ବ୍ଲକ, ଜିଲ୍ଲା ସମୂହକୁ ନେଇ ସଂଗଠନ କାର୍ଯ୍ୟକ୍ରମ। ସହର ଯାଦବ ସମାଜ ସଦାସର୍ବଦା ଯାଦବଙ୍କ ସାମାଜିକ, ଶିକ୍ଷାଗତ, ସ୍ୱାସ୍ଥ୍ୟ, ଅର୍ଥନୈତିକ ତଥା ରାଜନୈତିକ ଉନ୍ନତିକୁ ସୁଦୃଢ଼ କରିବା ଏହାର ମୂଳ କର୍ତ୍ତବ୍ୟ ତଥା ନୈତିକ ଦାୟିତ୍ୱ ରୂପେ ଗ୍ରହଣ କରିଛି। ପରିଶେଷରେ ଧନ୍ୟବାଦ ଅର୍ପଣ ପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ପରେ କାର୍ଯ୍ୟକ୍ରମ ସମାପନ ହୋଇଥିଲା।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, STV news Odisha.